ନମସ୍କାର। କହିଲେ କହିବେ କହୁଛି। ଏବେ ଟିକେ ମାହୋଲ ଗରମ। ମାହୋଲ ଗରମ ଏଥିପାଇଁ ଯେ ମୁଖ୍ୟମନ୍ତ୍ରୀ, ସଚିବ, ଅପରାଜିତା, ଦୁଇ ସାମଲ, କିନ୍ତୁ ସମସ୍ତଙ୍କ ନଜର ଅଛି। ଆପଣଙ୍କୁ ମୁଁ କହିଦେଉଛି, ଏ ତ ବାତାବରଣ ତ ଗରମ, କିନ୍ତୁ ଆସୁଛନ୍ତି ନଡ୍ଡା, ସେ କହିବେ ନା ଗାଲେଇ ଯିବେ? ସମସ୍ତେ ଅପେକ୍ଷା କରିଛନ୍ତି। ଏଇ ଯେଉଁ ବିତର୍କଟି ଆରମ୍ଭ ହେଇଯାଇଛି, ଖୁବ୍ ଜୋର ଧରିଛି, ଚର୍ଚ୍ଚା ମଧ୍ୟ ଚାରିଆଡ଼େ। ନଡ୍ଡା ଆସୁଛନ୍ତି, ସେହି ପ୍ରସଙ୍ଗରେ କିଛି କହିବେ ନା ସେଇ ଚିରାଚରିତ ମୋଦିଙ୍କର ଅମୁକ, ମୋଦିଙ୍କ ଜନକଲ୍ୟାଣ, ମୋଦିଙ୍କର ଅମୁକ, ନା ମୋଦି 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 କହିକିରି ଅପେକ୍ଷା କରିଛନ୍ତି ସମସ୍ତେ। ଜଗତ ପ୍ରକାଶ ନଡ୍ଡା 23 ତାରିଖ ଶୁକ୍ରବାର ଆସୁଛନ୍ତି କଳାହାଣ୍ଡି। ଆସିବାର ଥିଲା ତାଙ୍କର 22, ମାନେ ଆସନ୍ତାକାଲି। କିଛି ଅପରିହାର୍ଯ୍ୟ କାରଣରୁ ଗୋଟିଏ ଦିନ ଘୁଞ୍ଚେଇ ଦିଆଗଲା। ଏହା ପୂର୍ବରୁ ଆପଣମାନେ ଜାଣିଥିବେ, ଅମିତ ଶାହ ଆସିବାର ଥିଲା ଢେଙ୍କାନାଳ ଏବଂ କଟକରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଯେହେତୁ ଗୁଜୁରାଟରେ ଗୋଟେ ବଡ଼ ଧରଣର ବାତ୍ୟା ବିପର୍ଯ୍ୟୟ, ସେଥିପାଇଁ ସେ ଶେଷ ମୁହୂର୍ତ୍ତରେ ତାଙ୍କ ଗସ୍ତ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଲେ। ତେଣୁ ତାଙ୍କଠାରୁ ମଧ୍ୟ ଲୋକେ ଶୁଣିଥାନ୍ତେ କ'ଣ ସେ କହୁଛନ୍ତି। ମୋଦି ସରକାରଙ୍କର ଜୟଗାନ ସହିତ ନବୀନ ପଟ୍ଟନାୟକଙ୍କ ସରକାର ଏବଂ ତାଙ୍କ ସଚିବଙ୍କୁ ନେଇ କିଛି କହୁଛନ୍ତି କି ନ କହୁଛନ୍ତି ଜଣାପଡ଼ିଥାନ୍ତା। ସେ ତ ଆସୁନାହାନ୍ତି, ଛାଡ଼ନ୍ତୁ। ଯେହେତୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ସିଏ ଯାହା କହିବେ ତାହା ଦଳର ବୋଲି ଜଣାପଡ଼ିଯିବ। ଏବେ ଦଳର ଯେଉଁ ଗୋଟିଏ ବଡ଼ ଆଭିମୁଖ୍ୟ ହେଇଛି ଯେ ବ୍ୟକ୍ତିଗତ ସଚିବ ଯେଭଳି ଭାବରେ ରାଜନେତା ଭାବେ ବୁଲୁଛନ୍ତି ଆଉ ସବୁ ସରକାରଙ୍କର ବିକାଶକୁ ମୁଣ୍ଡେଇ ଧରିଛନ୍ତି, ତାକୁ ସେ ସମାଲୋଚନା କରୁଛନ୍ତି ନା ସେ ବିଷୟରେ କିଛି କହିବେ ନା କହିବେ ନାହିଁ? କିଏ, ନଡ୍ଡା? ନା ସେଇ ମହାଜନସମ୍ପର୍କ ବାବଦରେ ବା ମହାଜନସମ୍ପର୍କରେ ଅଭିଯାନରେ ସାମିଲ ହେଇକି ସେ ମୋଦିଙ୍କର 9 ବର୍ଷର କୃତି କେବଳ କହିବେ? କେବଳ ସେଟା କହିବା ନିହାତି ଆବଶ୍ୟକ, କିନ୍ତୁ ସେଇତିକି କେବଳ କହିବେ ନା ନବୀନ ସରକାରଙ୍କର ଯେଉଁ, କାରଣ ମୁଁ ଆପଣଙ୍କୁ ଜିନିଷ ମନେ ପକାଇ ଦେଉଛି, ସେ ହିଁ ଆଗରୁ ଆରମ୍ଭ, ସଭା ଆଗରେ ସେ ହିଁ ଆରମ୍ଭ କରିଥିଲେ, ଏ ସରକାରକୁ ଚଳଉଛି କିଏ ବୋଲି ସେ ହିଁ କହିଥିଲେ। ଏବେ ସେ ତ ଜାଣି ସାରିଥିବେ ସରକାରଙ୍କୁ ଚଳଉଛି କିଏ। ଅପରାଜିତା ତ ପେଡ଼ି ଖୋଲି ଦେଇଛନ୍ତି, ଆଗରୁ ଖୋଲିଥିଲେ ଜୟନାରାୟଣ ମିଶ୍ର, ଟିକେ ଟିକେ ପେଡ଼ି ଖୋଲିଛନ୍ତି। ପେଡ଼ି ଖୋଲିବାରେ ସାହାଯ୍ୟ କରିଛନ୍ତି ଧର୍ମେନ୍ଦ୍ର ବାବୁ, ସମୀର ବାବୁ, ମନମୋହନ ବାବୁ, ଜୁଏଲ ବାବୁ। କିନ୍ତୁ ରାଷ୍ଟ୍ରୀୟ ସଭାପତି ଯଦି ନ କହୁଛନ୍ତି, ଗାଲେଇ ଯାଉଛନ୍ତି, ତେବେ ଏଇସବୁ ନେତାମାନଙ୍କ ମୁହଁ ଆଉ ରହିବଟି? ମୁହଁରେ କାଳି ବୁଳିଯିବ ନାହିଁ କି? ନା ଆପଣମାନେ କ'ଣ କହୁଛନ୍ତି?